ପୁଣି ବରିଷ୍ଠଙ୍କ ଉପରେ ନବୀନଙ୍କର ଭରସା। କ୍ୟାବିନେଟ୍ ମନ୍ତ୍ରୀ ହେବେ ବିକ୍ରମ ଆରୁଖ, ଶାରଦା ନାୟକ ଓ ସୁଦାମ ମାରାଣ୍ଡି। ଆସନ୍ତାକାଲି ଶପଥ। ଆରୁଖ କହିଲେ, ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ ଚଳେଇବି। ଏଣେ ଛୁଟି ସାରି ଭୁବନେଶ୍ୱରରେ ପହଞ୍ଚିଲେ ରାଜ୍ୟପାଳ। ଆସନ୍ତାକାଲି ପାଇଁ ବନ୍ଦ ରହିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା। ଆଜିର ବିଭ୍ରାଟ ପାଇଁ ସମୟ ଅଭାବରୁ ସେବା ବାତିଲ ନେଇ ରେଲୱେର ସୂଚନା। କାଳବୈଶାଖୀରେ ଗଛ ପଡ଼ି ଲୋକୋ ପାଇଲଟଙ୍କର ସାମ୍ନା କାଚ ଭାଙ୍ଗିବାରୁ ଯାଜପୁର ବୈତରଣୀ ରୋଡ୍ରେ 4 ଘଣ୍ଟା ଅଟକିଥିଲା ଟ୍ରେନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଲେ ପାପୁଆ ନ୍ୟୁଗିନିର ପ୍ରାଇମ୍ ମିନିଷ୍ଟର ଜେମ୍ସ ମାରାପେ। ଜାପାନ G7 ଶିଖର ସମ୍ମିଳନୀରୁ ଫେରିଥିବା ମୋଦିଙ୍କୁ ପରମ୍ପରା ଭାଙ୍ଗି grand welcome. Forum for India Pacific Cooperation ମିଟିଂରେ ଦେବେ ଭାଷଣ। ଆହୁରି 5 ଦିନ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିବା ପାଣିପାଗ ବିଭାଗର ଅନୁମାନ। କାଳବୈଶାଖୀ ଏବଂ ବଜ୍ରପାତ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି 40 ଡିଗ୍ରୀ ଉପରେ ଥିଲା 14 ସହର। ସପ୍ତାହେ ପରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୂରିବ 120 ଦିନ। ହେଲେ ଏଯାବତ୍ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ନ କରିବା ନେଇ ବଢୁଛି ଝାରସୁଗୁଡ଼ାବାସୀଙ୍କର ଅସନ୍ତୋଷ। ଆଇନଜୀବୀଙ୍କର ସନ୍ଦେହ, ମୁଦାଲାକୁ ଖସାଇବାକୁ ଥାଇପାରେ ଅଭିସନ୍ଧି। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ପରେ ରାଜ୍ୟ ରାଜନୀତିରେ କମ୍ପନ। ବିଜେଡି ନେତା ଓ ମନ୍ତ୍ରୀ ପୁଳା ପୁଳା ନୋଟ୍ ଗଚ୍ଛିତ ରଖିଥିବାର ଅଭିଯୋଗ ଆଣି ଭୟଭୀତ ବୋଲି କହିଲା ବିଜେପି। ହୱାଲା ଟଙ୍କା କଥା ଉଠାଇ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ଏବଂ ବେଙ୍ଗାଲୁରୁରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ବେଳେ ଅଣ୍ଡରପାସ୍ ତଳେ ଅଟକିଥିବା କାର୍ରେ ପାଣି ପଶି ଆନ୍ଧ୍ର ବିଜୟୱାଡ଼ାର ମହିଳାଙ୍କର ମୃତ୍ୟୁ। ଫସିଥିବା ଯୁବତୀଙ୍କର ପରିବାରର ଅନ୍ୟ 7 ସଦସ୍ୟ ଉଦ୍ଧାର। 5 ଲକ୍ଷ କ୍ଷତିପୂରଣ ଘୋଷଣା କଲେ ସିଏମ୍।